ତ ରାଧେ ରାଧେ ଭାଇମାନେ, ବହୁତ ବହୁତ ସ୍ୱାଗତ ଫେର ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଶା କରୁଛେଁ ତମେମାନେ ବହୁତ ଭଲ ଥିବ। ତ ଭାଇ, ଆଜି ମୋର୍ ବାଇକ୍ର ଟିକେ ସର୍ଭିସିଂ କରବାର ଅଛେ, ସେଟା ବି ଘରେ ଆମର୍। ତ ଫାର୍ଷ୍ଟ ତ ମୁଇଁ ଇଧର ଏୟାର ଫିଲ୍ଟର ଖୋଲିଛେ। ଏବେ ଏଇଟା ଟିକେ ଝାରି ଝୁରା ଟିକେ ଲଗାବାର ଅଛେ, ଏଥର ବହୁତ ଡଷ୍ଟ ଜମା ହେଇଯାଇଥିଲା। ତାରପରେ ସ୍ପାର୍କ ପ୍ଲଗ୍କେ ଖୋଲିଛେ। ସ୍ପାର୍କ ପ୍ଲଗ୍ ଠିକ୍ ଠାକ୍ ଅଛେ, ଟିକେ କ୍ଲିନ୍ କରବାର ଅଛେ। କ୍ଲିନ୍ କରବାର୍ ଲାଗି ଏଇଟା ମନେ ଅଛେ ଲିକ୍ୱିମୋଲିର। ଏଇଟା ତମର ଥ୍ରୋଟଲ୍ ବଡି ସବୁ, ତାର ପିଷ୍ଟନ୍, କାର୍ବୋରେଟର ସବୁ କ୍ଲିନ୍ କରବାର୍ ଏଇଟା। ଏଇଟା ବହୁତ ଦିନ ଆଗରୁ ମଗେଇଥିଲି ଥରେ ମୁଇଁ, 1300-1400 ଟଙ୍କା ପଡ଼ିଥିଲା ଏଇଟା। ତ ଏଇଟା କ୍ଲିନ୍ କର୍ମା। ଆଉ ମୋବିଲ୍ ମୁଇଁ ଚେକ୍ କରଲି, ମୋବିଲ୍ ଠିକ୍ ଅଛେ। ଆଉ ଟିକେ ଡ୍ୟାମେଜ୍ ଫ୍ୟାମେଜ୍ ହେଇଯାଇଛେ, ଏ ସବୁ ମୁଇଁ ଅର୍ଡ଼ର କରି ସାରିଲିନ, ଏଇଟା ସବୁ ଆସ୍ବା। ଆଉ ହ୍ୟାଣ୍ଡେଲ୍ ବି ବେଣ୍ଡ ଅଛେ, ଲିଭର ଫିଭର ସବୁ ଚେଞ୍ଜ କର୍ମା, ମିଟର ବି ଚେଞ୍ଜ ହେବା। ଆଉ ଯାହା ବି ଅପଗ୍ରେଡ଼ କରବାର ଅଛି, ପୁରା ଟିପ୍ ଟପ୍ ବନାବାର ଅଛି ଏଥର ଗାଡ଼ି। ତ ଭାଇ, ମତେ ନା ଇ ସବୁ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି, ପୁରୁଣା ଜିନିଷ୍ ରିପେୟାର କରବାର୍ ସଉକ ଏଇଟା ମୋର୍। ତ ଭାଇ, ଅଲମୋଷ୍ଟ ବହୁତ ସାରା କାମ ହେଇଗଲା। ଏତାର ଏଇଟା ଢିଲା ଥିଲା, ଏଇଟା ବନେଇ ପକାଲି ହେଲା। ସକପ୍କେ ଟିକେ ଆଉ ଟିକେ ଡାଉନ୍ କରିଦେଲି, ମାନେ ଟିକେ ହାଇଟ୍ ହେଲା ଗାଡ଼ି। ଆଉ ଚେନ୍ ବାଜୁଥିଲା, ଏଟା ଗୋଟେ କର୍ଲି। ଏଥିରେ ଗୋଟେ ଜିନିଷ ବାଜୁଥିଲା, ଏଟା ବି କର୍ଲି। ଆଉ ଏଥିରେ ଫାଇବର ପାର୍ଟ ସବୁ ଲାଗ୍ବା, ଏସବୁ ଏବେ ଆଜି ଅର୍ଡ଼ର କର୍ମା। ଯାହା ଯାହା କେତେଟା ସାମାନ କରିଛେ, କେତେଟା ବାକି ଅଛେ, ସବୁ କର୍ମା ଆଉ ପୁରା ଟିପ୍ ଟପ୍ କର୍ମା ଗାଡ଼ି। ଏଇଟା ମୋର ଫାର୍ଷ୍ଟ ବାଇକ୍ ହେ ଭାଇ, ବହୁତ ପ୍ୟାର ଅଛି ଏଇ ଗାଡ଼ି ସାଙ୍ଗେ। ତ ଚାଲ ଯାଉଁ ଗଧା ଗୁଡ଼ା କର୍ମା, ବହୁତ ଜୋର ଗରମ ହଉଛେ। ତ ଭାଇ, ଗଧା ବୁଡ଼ା ହେଇଗଲା, ଖାନା ପିନା କର୍ମା ଏବେ। କାଣା ହେଇଛେ ଦେଖମା ଚାଲ ଖାନାରେ। ତ ଭାଇ, ଆଜିର ଲଞ୍ଚରେ ଭାତ, ଦାଏଲ, ଚିଙ୍ଗୁଡ଼ି ଝୋଲ। ତ ଭାଇ, ଟାଇମ୍ ହେଇଗଲା 6:11। ଆଉ ମୁଇଁ ଏବେ ବାହାରିବି ଟିକେ ବାଲସଙ୍କରା ଲାଗି, ଟିକେ କାମ ଅଛେ। ତ ଚାଲ ଯିମା। ଏତ୍କି ସ୍ମୁଥ୍ ଚାଲୁଛେ ନା ଭାଇ, ଏତ୍କି ସ୍ମୁଥ୍।
The next day.
ତ ଭାଇ, ଏବେ ଆମେ ଟିକେ ଝାରସୁଗୁଡ଼ା ଲାଗି ବାହାରୁଛୁଁ। କୃଷ୍ଣର କାର୍ର ସର୍ଭିସିଂ ଅଛେ, ଆଉ ମୋତେ ଟିକେ ମୋର୍ ବାଇକ୍ର ୟାମାହା ସୋରୁମ୍ ଯାଇକି କିଛିଟା ପାର୍ଟସ୍ ନେଇକି ଆଇବାର ଅଛି। ତ ଚାଲ। କୃଷ୍ଣ ପଲେଇ ଆଇଲା, ଆମେ ଟିକେ ନେପାଳକେ ୱେଟ୍ କରିଛୁ। ନେପାଳ ଆଇବା ଏବେ, ନେପାଳ ଆଇଲା ବେଲେ ବାହାରମା।
ମୋରେ।
ଏ କାଏ ରାସ୍ତା ବନେଇ ଯାଇଛେ ଭାଇ। ଓହୋ ହୋ, ଜବରଦସ୍ତ, ଏକ ନମ୍ବର
କିଏ କହିଲା କିଏ କହିଲା ମରେ?
ରାସ୍ତା ବନିଗଲା ଦେଖ। ଏ ସୁଇନେ ଉଡ଼ାବେ ଏଖେନ୍ ଲୋକ ବ୍ରିଜ ଉପରେ।
ଓ, ବହୁତ ଶାନ୍ତି ଲାଗଲା ଏଇଟା ଗୋଟେ। ଶାନ୍ତି ଲାଗଲା ଏଇଟା।
ଓହୋ ହୋ, ଯା ହୋ ଭାଇ, ଶାନ୍ତି ପାଇଗଲା।
ହଁ,
ଆମର କି ମିନିଟେ ବଚିଗଲା, ମିନିଟେ ନି।
2 ମିନିଟ୍ ବଞ୍ଚିଲା ବୋ।
2।
ହେଲା
ସତ କଥା ହେ, କେତେ
5 ମିନିଟ୍। ଟାଇମ୍
2 ମିନିଟ୍, 2 ମିନିଟ୍ ବଚି ଯାଇଥିବା।
2 ମିନିଟ୍ ପୁରା ବଞ୍ଚିଗଲା। ଆରେ ତିନିଟା ତିନି ଚାରିଟା ଜାଗା ତୁଇ ଯେନ୍ତା ସ୍ଲୋ କରୁଥିଲୁ ସେନେ।
ତ ଭାଇ, ଟାଇମ୍ 1 ବଜବାର୍କେ ଯାଉଛେ। ଆଉ ଏଇଟା ଆମେ ଏବେ ଜଷ୍ଟ ଏଇଟା ସୁନ୍ଦରଗଡ଼ ପହଞ୍ଚିଲୁ। ବାହାରବାଟା ଟିକେ ଲେଟ୍ ହେଇଗଲା, ବେଲେ ଆମେ ଏବେ ଖାନା ପିନା କରି ପକାମୁ, ଯେନ୍ତାକି ଝାରସୁଗୁଡ଼ା ସୋରୁମ୍ ପହଞ୍ଚମୁ କି ଆମର ଗାଡ଼ି ଲାଗ୍ବା। ମିସ୍ତ୍ରୀକେ ଫୋନ୍ କରାହେଇଥିଲା। ତ ଚାଲ ଖାନା ପିନା ଟିକେ କରି ପକାମୁ।
କାଁ ନେବ 27 ଟଙ୍କା ନା ମାନେ
500 ଟଙ୍କା ଧରିଛ କି?
10 ଟଙ୍କା ଅଛି।
ତ ଭାଇ, ଆମେ ପହଞ୍ଚି ଗଲୁ ମାରୁତିର ସୋରୁମ୍। ଇନେ ଅଛି ଆମର ସର୍ଭିସିଂ ଆଜି କାର୍ର। ଆଉ ଭିତରକେ ଯିମା ଏବେ, ନମ୍ବରିଂ କରବାର୍ ଲାଗି କୃଷ୍ଣ ଯାଇଛେ। ତ ଚାଲ ଭାଇ, ଆମେ ପହଞ୍ଚି ଗଲୁ ସୋରୁମ୍, ଗାଡ଼ି ଲଗେଇଦେଲୁନୁ। ଆଉ ଏବେ ଆଉ କିଛି ଟାଇମ୍ ଲାଗ୍ବା, ୱେଟ୍ କରୁଛୁ ଆମେ। ବିଲକୁଲ ପିକଅପ୍ ନି ଦେବାର। ତାର ଇଞ୍ଜିନ୍ ମାଉଣ୍ଟଟା ଢିଲା ଅଛି ଲେଖେ ଲାଗ୍ସି, ଟିକେ ଷ୍ଟାର୍ଟ କଲା ବେଲେ ଘେଡ଼ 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 କରୁଛି।
ଏ ଦେଖ, ଏ ଦେଖ,
ଏଇଟା କେ?
ଗେଡ଼ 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 ହଉଛି ଦେଖ।
ଏଇଟା ତ ବେରିଂ ଲାଗ୍ବା।
ହଁ, ବେରିଂ, ଚକାର ବେରିଂ ନା।
ଦଦ ଦଦ ହଉଛି ନି।
ଆଉ ପିକଅପ୍ଟା କାଁ ଥିଲେ କି?
ଦେଖମା କେନ୍ ସେନ୍ସର ଖରାପ ଅଛି।
ହଁ।
ତ ହଉଛି କି ନି?
ହୁଁ, ଏଟା ବେରିଂ।
ବେରିଂ है ନା?
ବେରିଂ ତ ଟାଇମ୍ ଲାଗବା।
ଟାଇମ୍ ପଛେ ଲାଗବା ତା, ଆଜ ବନେଇ ଦିଅ ଯେ ହେବା ଆଜ।
ଏଟା ତ ସକାଳୁ ହେଲେ ବେଲ ପଡ଼ସି ଏଟା ବେରିଂ।
ଉଫ୍, ଯେତ୍କି ହେବା ଚେଷ୍ଟା କର।
କରିଦେବେ।
ତମେ ଆମର ବ୍ଲଗ ଥି ଆସୁଛ ହେଲା।
କେନ୍ତା ମାନେ ବହୁତ ଜୋର
ସାଉଣ୍ଡ ଅଛି କି ନାଇଁ? ଏଟା ବେରିଂ ର ସାଉଣ୍ଡ।
ଏଇଟା ତ।
ହଁ, ବେରିଂ।
ବେରିଂ କେତେ ପଡ଼ସି?
ବେରିଂ 900 ଟଙ୍କା କେତେ ପଡ଼ବା। ଲେଥ୍ ଚାର୍ଜ ପଡ଼ିଯିବା 400 ଟଙ୍କା।
ବୋଲେ ଲେଥ୍ ନେଇ ଲାଗ୍ବା ଇନୁ?
ତତେ ବେରିଂ ରିପ୍ଲେସ୍ କରା ପଡ଼ସି ନା।
ବୋଲେ ଏଟା ଫିର୍ ନେଇ ଲାଗ୍ସି?
ହଁ।
କେତେ ଦୂର ନେଇ ଲାଗ୍ସି ଏଟା? ଟାଇମ୍ ଲାଗ୍ସି?
ଟାଉନ୍ ଭିତରେ ଅଛି।
ଯେ କରିଦିଅ ତା, ବହୁତ ଦୂର ଆଇଛୁ, ଯେନ୍ତା ହେଲେ ଟିକେ ଆସ।
ବାହାର ତ ଆମର ଟେଷ୍ଟ ଡ୍ରାଇଭ୍ ହେଇଗଲା। ଏବେ ଆମର ଭାଇ ବନାବେ ଗାଡ଼ି। ଟେଷ୍ଟ ଡ୍ରାଇଭ୍ ହେଇଗଲା, ଏବେ ସର୍ଭିସିଂ ସେଣ୍ଟର ଢୁକବା ଗାଡ଼ି।
ବେରିଂ।
ତ ଭାଇ, ଆଗ ଚକାର ବେରିଂ ପାର ହେଇଯାଇଛେ କହୁଛନ୍ ମିସ୍ତ୍ରୀ। ଖୁଲବେ ଏବେ। ପାର୍ଟସ୍ ଯଦି ଏখানে ଅଛେ ହେଲେ ତ ଠିକ୍ ହେ, नहीं ତ ଆମକେ ବାହାରୁ ପାର୍ଟସ୍ ନେଇକି ଆସିଲା ହବା ଆଉ କାମ କରିଲା ହବା। ତ ଏବେ ଏଇଟା ଖୋଲା ଖୋଲି ଷ୍ଟାର୍ଟ ହେଲାନ। ତ ଭାଇ, ପାର୍ଟସ୍ ଫାର୍ଟସ୍ ନି ମିଲଲା ବେଲେ ସର୍ଭିସିଂ ହେଇ ନି ପାରଲା। ଏବେ ବାହାରମୁ ଆମେ। ତ ଭାଇ, ଏଇଟା ମୁଇଁ ପହଞ୍ଚି ଗଲି ଆମର ୟାମାହା ସୋରୁମ୍। ଏନେ ଟିକେ ମୋର କିଛିଟା ପାର୍ଟସ୍ ନେବାର ଅଛି, ଯାଉଁ ଦେଖମା କାଣା କାଣା ମିଲୁଛେ। ଭାଇ, ଇ ସୋରୁମ୍ରେ ଗୁଟେ ବି କେନ୍ସି ପାର୍ଟସ୍ ନି ନ ଭାଇ। ମୋର୍ ଗାଡ଼ିର କେନ୍ସି ଗୁଟେ ବି ପାର୍ଟସ୍ ନି ମିଲଲା, ଆଉ ମୋତେ ସବୁ ଅନଲାଇନ୍ରେ ହିଁ ଯୁଗାଡ଼ କରିଲା ହବା। ତ ଚାଲ ଦେଖମା ଅନଲାଇନ୍ରେ କାଣା ମିଲୁଛେ ଆଉ। ତ ଭାଇ, ନା ଆମର ଗାଡ଼ି ବନଲା ନା ଆମର ବାଇକ୍ର ପାର୍ଟସ୍ ମିଲଲା, ତ ଆମେ ସିଧା ପଲେଇ ଆଇଲୁ ଫାଷ୍ଟ ଫୁଡ଼୍ ଖାଇବାର୍ ଲାଗି।
ଭଲ ଲାଗବା।
ଏଇଟା କହେସନ୍ ଭାଇ ସେଫାଲି। କେନ୍ତା ଟେଷ୍ଟ ଅଛି ଟିକେ ଖାଇକରି ଦେଖୁଁ। ଦେଖା। ଟେଷ୍ଟ ଜବରଦସ୍ତ ଅଛି ଭାଇ। ଇତାର ଯେନ୍ ମସଲା ଅଛି, ଜବରଦସ୍ତ ଅଛି ଇତାର ମସଲାଟା। ତ ଭାଇ, ଇନେ ଆମେ ଖାଇଲୁ ଏବେ। ଆଉ ଭାଇ, ଏତ୍କି ବଢ଼ିଆ ଟେଷ୍ଟ, ମଜା ଲାଗିଲା। ମୁଁ କେବେ ନି ଖାଇଥାଇ, ଆଉ ଫାର୍ଷ୍ଟ ଟାଇମ୍ ସେଫାଲି ଖାଇଲି। ଏଇଟା ଆମର ନେପାଳୀ ମାନଙ୍କର ଡିସ୍ ଆଏ। ବାକି ବହୁତ ଟେଷ୍ଟି ଲାଗଲା ଭାଇ, ଚିକେନ୍ ବାଲା ଥିଲା। ଆଉ ତ ଚାଲ ଏବେ ବାହାରମା। ତ ଭାଇ, ଆମେ ଗୋଟେ ଝାରସୁଗୁଡ଼ାର ଗୋଟେ ଲୋକାଲ୍ ମିସ୍ତ୍ରୀରେ ଗାଡ଼ିକେ ଫେର୍ ଦେଖାଲୁ, ଆଉ ସେ ଯେନ୍ ବହୁତ ସାଉଣ୍ଡ ହଉଥିଲା ଟିକେ ସେ ବନେଇକରି ଦେଲା। କମ୍ ସାଉଣ୍ଡ ହଉଥିଲା, ଫିର୍ ବି ଆମେ ଆସିଲା ବେଲେ ବାଟେ ବହୁତ ସାଉଣ୍ଡ ହେଲା ଗାଡ଼ିଟା। ଆଉ ଫେର୍ ମିସ୍ତ୍ରୀକେ ଫୋନ୍ କଲୁ, ତାକେ ଡାକଲୁ, ଫେର୍ ଆସିଲା, ସେ ବନାଲା। ଗୋଟେ ଜିନିଷ ଫେର୍ ଢିଲା ହେଇଯାଇଥିଲା। ତ ଏସବୁ ଏନ୍ତା କରତେ କରତେ ଆମର ରାତି ହେଇଗଲା ବହୁତ। ଆଉ ଫେର୍ ଆମେ ସିଧା ପହଞ୍ଚିଗଲୁ ସୁନ୍ଦରଗଡ଼। ଆଉ ତ ଚલો, ଏଇ ବ୍ଲଗ୍ଟା ଇନେ ଏଣ୍ଡ କର୍ମା। ଫେର୍ ଭେଟମା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଶ୍ରୀରାମ।